ଦମ୍ଭେ ଧରିଥାଅ କାତର ନ ହୁଅ, ନିଶ୍ଚୟ ଭେଟିବ ଗୁରୁଙ୍କୁ। ମ୍ଳେଚ୍ଛ ସଂହାରଣ ନିମନ୍ତରେ ଗୁରୁ ଗୋପ୍ୟାନ କଲେ ସତ୍ୟ ଧର୍ମକୁ। ସୁଜନେ ଶ୍ରୀ ଗୁରୁ ଲାବଣ୍ୟ ମୂରତି, ଜଗନ୍ନାଥ ପ୍ରଭୁ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ ସୁଜନେ। ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପ ପ୍ରକାଶ ହୋଇବେ ଧରତ୍ରୀ। ଧରତ୍ରୀ କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଦେଖିବେ, ଗୋଟେ ସ୍ଥାନ।
ଶ୍ରୀ ଗୁରୁ ମହିମା, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଉ ଦ୍ୱାରିକା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ନୂଆ ଭିଡ଼ିଓରେ। ତ ଆଜି ଆମେ ଏଠି ଏକାଠି ହୋଇଛେ ଆଉ ଭାଇ ଜଣେ ମଧ୍ୟ ଆମର ଅଛନ୍ତି। ଅଲେଖ ଶରଣ ଭାଇ, ଅଲେଖ ଶରଣ, ଅଲେଖ ଶରଣ। ତ ଆଜିର ବିଷୟବସ୍ତୁ କ'ଣ ରଖିଛନ୍ତି, ଆମ ଦର୍ଶକମାନେ ଶୁଣିବେ।
ଆଜିର ବିଷୟବସ୍ତୁ ଯାହାକି ସନ୍ଥ କବି ଭୀମ ଭୋଇ ତାଙ୍କ ଚଉତିଶା ଗ୍ରନ୍ଥମାଳାରେ ସେ ଗୋଟେ ଭବିଷ୍ୟବାଣୀ ଲେଖିଛନ୍ତି କି ସେ ଭବିଷ୍ୟବାଣୀ ଯାହାକି ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ। କିନ୍ତୁ ଯିଏ ଆମର ଜଗନ୍ନାଥ ସ୍ୱାମୀ ନୀଳାଞ୍ଚଳରେ ଦାରୁବ୍ରହ୍ମ ରୂପେ ସ୍ଥାପନ ହୋଇଛନ୍ତି, ସେ ମାନବ ଶରୀର ଧାରଣ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ କଳଙ୍କି ସ୍ୱରୂପେ ପ୍ରକାଶ ହେବେ ଏବଂ ତିନି ଭୁବନର ଲୋକ ତାଙ୍କୁ ମାନିବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଲୋକ ସମସ୍ତେ ମାନିବେ, ତାଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ପାଇଁ ଯାହାକି ଏଇ ଭବିଷ୍ୟବାଣୀ ଏଇ ଚଉତିଶା ଗ୍ରନ୍ଥମାଳାରେ ଲେଖା ଅଛି, ଦେଖନ୍ତୁ।
ତ ମୁଁ ଦେଖିପାରୁଛି ଏ ବହୁତ ସୁନ୍ଦର ବହି, ଏଥିରେ ଆମର ସବୁ ଲେଖା ହେଇଛି। ତ ଚାଲନ୍ତୁ ଆଲୋଚନା କରିବା।
ଦେଖନ୍ତୁ କ'ଣ ଲେଖା ହେଇଛି। ଦମ୍ଭେ ଧରିଥାଅ କାତର ନ ହୁଅ, ନିଶ୍ଚୟ ଭେଟିବ ଗୁରୁଙ୍କୁ। ମ୍ଳେଚ୍ଛ ସଂହାରଣ ନିମନ୍ତରେ ଗୁରୁ ଗୋପ୍ୟାନ କଲେ ସତ୍ୟ ଧର୍ମକୁ। ସୁଜନେ ଶ୍ରୀ ଗୁରୁ ଲାବଣ୍ୟ ମୂରତି, ଜଗନ୍ନାଥ ପ୍ରଭୁ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତ୍ରୀ ସୁଜନେ। ଶ୍ରୀ ଗୁରୁ ଲାବଣ୍ୟ ମୂରତି। ମହାଘୋର କଳି ଯୁଗ ହେଲା ଯଉଁ, ପ୍ରଳୟ ହୋଇଲା ଶ୍ରୀଅଙ୍ଗ। ଶୂନ୍ୟ ପୁରୁଷ ଶୂନ୍ୟରେ ଖେଳ କଲେ, ସମାଧି ହେଲା ଜ୍ୟୋତିଲିଙ୍ଗ। ସୁଜନେ ଶୂନ୍ୟ ଗୁରୁଙ୍କୁ ସର୍ବେ ଡାକ। ନରଙ୍ଗେ ମିଶି ଖେଳ କରୁଛନ୍ତି, ଯାହାର ନାହିଁ ରୂପରେଖ। ସୁଜନେ ଶୂନ୍ୟ ପୁରୁଷକୁ ସମସ୍ତେ ଡାକ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭବିଷ୍ୟବାଣୀ ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ ଯେ ଦମ୍ଭେ ଧରିଥାଅ କାତର ନ ହୁଅ, ନିଶ୍ଚୟ ଭେଟିବ ଗୁରୁଙ୍କୁ। ମ୍ଳେଚ୍ଛ ସଂହାରଣ ନିମନ୍ତରେ ଗୁରୁ ଗୋପ୍ୟାନ କଲେ ସତ୍ୟ ଧର୍ମକୁ। ସୁଜନେ ଶ୍ରୀଗୁରୁ ଲାବଣ୍ୟ ମୂରତି, ଜଗନ୍ନାଥ ସ୍ୱାମୀ ପ୍ରଭୁ କଳଙ୍କି ସ୍ୱରୂପେ ପ୍ରକାଶ ହୋଇବେ ଧରତୀ। କିନ୍ତୁ ସେ କହିଦେଇଛନ୍ତି ଯେ ଜଗନ୍ନାଥ ସ୍ୱାମୀ କଳଙ୍କି ସ୍ୱରୂପ ପ୍ରକାଶ ହୋଇବେ ଧରତ୍ରୀ। ଧରତ୍ରୀ କହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଦେଖିବେ, ଗୋଟେ ସ୍ଥାନ ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖିବେ। କିନ୍ତୁ ସେ ସ୍ଥାନ ଏମିତି ଗୋଟିଏ ସ୍ଥାନ, ୟା ପୂର୍ବରୁ କହୁଥିଲେ ମହାନିତ୍ୟ ଭୂମି ଗର୍ଭ ଗୁପ୍ତ ସ୍ଥାନ ଜୋରନ୍ଦା ଗାଦି।
ଗାଦି।
କିନ୍ତୁ ସେଇ ଜୋରନ୍ଦା ଗାଦିର ନିକଟସ୍ଥ ହେଲା ଦକ୍ଷିଣ ଦିଗରେ ଏକାମ୍ବର ବନ। ସେଇ ଏକାମ୍ବର ବନ ପାଇଁ ଆମର ଯଶୋବନ୍ତ ଦାସ ତାଙ୍କର ଯଶୋବନ୍ତ ମାଳିକାରେ ପ୍ରମାଣ ଦେଇଛନ୍ତି ଯେ ଖଣ୍ଡଗିରି କପିଳାସ ଖଣ୍ଡଗିରି, ଏପଟେ ହେଲା ଚଢ଼େଇଆଗିରି, ଯାହାକି ଚଢ଼େଇର ଗଡ଼ା। ୟା ମଧ୍ୟରେ ଏକାମ୍ର ବନ ଯଶୋବନ୍ତ ଦାସ ପ୍ରମାଣ ଦେଇଛନ୍ତି। କିନ୍ତୁ ସେଇଠି କଳ୍କୀ ମହାପ୍ରଭୁ ଗୁପ୍ତରେ ଲୀଳା କରୁଥିବେ। ଶାସ୍ତ୍ର ପଢ଼ନ୍ତୁ, ପ୍ରମାଣ ପାଆନ୍ତୁ। ଇଏ ଆମ ମନଗଢ଼ କଥା ନୁହେଁ ଆଜ୍ଞା। କାହିଁକି ଆମେ କହୁଛେ ଜଗତ ଭକ୍ତ ସମସ୍ତେ ସଚେତନ ହେଇଯାଆନ୍ତୁ। କଳ୍କୀ ଲୀଳା ବର୍ତ୍ତମାନ ଗୁପ୍ତରେ ଚାଲିଛି, କିନ୍ତୁ ପ୍ରକାଶ ହେବ। ପ୍ରକାଶ ହେଲା ବେଳକୁ ସେତେବେଳକୁ ଏ ବ୍ରହ୍ମାଣ୍ଡ ଉଚ୍ଛନ୍ନ ହେଇପଡ଼ିବ।
ତାମାନେ ଏବେ ଧୀରେ ଧୀରେ ଗୁପ୍ତ ଜିନିଷ ଖୋଲିବାକୁ ଯାଉଛି।
ଖୋଲିବାକୁ ଯାଉଛି। କ'ଣ ହେବ ବ୍ରହ୍ମାଣ୍ଡ? ପ୍ରଭୁଙ୍କର ଲୀଳା ଯେତେବେଳେ ସବୁଆଡ଼େ ଚହଟିବ, ସେତେବେଳେ ସମୁଦ୍ର ଲଙ୍ଘି ଆସିବ। କାହିଁକି ସମୁଦ୍ର ଲଙ୍ଘି ଆସିବ? ତାର ତ ଅଛି ପ୍ରଭୁଙ୍କ ପାଖରେ ହକ୍ ନା।
କୂଳ ଲଙ୍ଘିବ।
କୂଳ ଲଙ୍ଘିବ ଏବଂ ଉଲ୍କାପିଣ୍ଡ ମହାଶୂନ୍ୟରୁ ସମୁଦ୍ର ଗର୍ଭରେ ପଡ଼ିବ। ଏ ନିକଟସ୍ଥ ଦେଖନ୍ତୁ। କିନ୍ତୁ ଆମେ ବର୍ତ୍ତମାନ କହିବାକୁ ଚାହୁଁନୁ ଦିନ, ବାର, ତିଥି, ନକ୍ଷତ୍ର। କିନ୍ତୁ ଶାସ୍ତ୍ରରେ ଲେଖା ହେଇଛି ସତ୍ୟ, ଉଲ୍କାପିଣ୍ଡ ମହାକାଶରୁ ମହାଶୂନ୍ୟରୁ ଆସିକି ସମୁଦ୍ର ଭିତରେ ପଡ଼ିବ। ଏବଂ ସେ ସମୟରେ ହେବ କ'ଣ? ଯୁଦ୍ଧ ଲଢ଼େଇ। କାହିଁକି ଯୁଦ୍ଧ ଲଢ଼େଇ ହେବ? ଆମ ଏଇ ମାନବ ସମାଜରେ ଦେଖନ୍ତୁ ଆଜ୍ଞା, ସତ୍ୟକୁ କେହି ମାନୁନେ ଏବଂ ଅସତ୍ୟକୁ ଆପଣେଇ ନେଉଛେ। କାହିଁକି? ଧନ ପାଇଁ। କିନ୍ତୁ ଧର୍ମ ପାଇଁ କେହି ସତ ଚେଷ୍ଟା କରୁନାହାନ୍ତି ଯେ ଧରା ପୃଷ୍ଠରେ ଆମେ ଆସିଛେ, ମାନବର ଧର୍ମ ହେଲା ସେବା, ଆମେ ସେବା କରିବା। ସେବା କାର୍ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ସେମିତି କେହି ଚାହୁଁନେ ସେବା କରିବା।
ମହି ତଳେ।
କାହାର ସେବା କରିବା? କେତେ ଦିନ ଧରାଧାମରେ ଆମେ ରହିବା କି? କିନ୍ତୁ ଆମେ କାହିଁକି ଆଜି କହୁଛେ ଜଗତ ଭକ୍ତଙ୍କ କଲ୍ୟାଣ ନିମନ୍ତେ ଶ୍ରୀଗୁରୁଙ୍କ ବାଣୀ, ଯାହାକି ଭବିଷ୍ୟବାଣୀ, ଶୂନ୍ୟବାଣୀ, ଗୁରୁବାଣୀ, ଆଜି ଜଗତ ଭକ୍ତଙ୍କୁ ଆମେ ପ୍ରକାଶ କରୁଛେ ଯେ ଜଗତ ଭକ୍ତର ସମସ୍ତେ ଆମର ପିତାମାତା, ସାଧୁସନ୍ଥ, ସୁଜ୍ଞାନୀ ପଣ୍ଡିତମାନେ ସମସ୍ତେ ଜାଗ୍ରତ ହୁଅନ୍ତୁ ଆଜ୍ଞା।
ସମସ୍ତେ ଜାଗ୍ରତ ହୋଇଯାଆନ୍ତୁ।
ବର୍ତ୍ତମାନ ତ ବ୍ରହ୍ମ ଅଗ୍ନି ଏଇ ମୀନଶନି ଯେମିତି ଆରମ୍ଭ ହେବ, ଶୂନ୍ୟରୁ ବ୍ରହ୍ମ ଅଗ୍ନି ଖସିବ, ଏ ବ୍ରହ୍ମାଣ୍ଡ ଜଳି ଉଠିବ ଆଜ୍ଞା, ଏଇଟା ସତ୍ୟ। ତାପରେ ହେବ କ'ଣ? ପାତାଳପୁରରେ ଯିଏକି ଅନନ୍ତ ବାସୁକି ସିଏ ଅଛନ୍ତି, ସିଏ ଆସିବେ ପ୍ରଭୁଙ୍କ ଖେଳକୁ। କେତେ ଦେଶ ବିଦେଶ ରାସାନ୍ତଳ ହୋଇଯିବ, ଭୂମିକମ୍ପରେ ଡୁବିଯିବ। ବର୍ତ୍ତମାନ ସେମାନେ କର ଲୋଉଟେଲେଣି। କ'ଣ କର ଲୋଉଟେଲେଣି? ସେ ଟିକେ ଚେତା ହେଉଛନ୍ତି। ଚେତା ହେବା ଦ୍ୱାରା ଏ ବ୍ରହ୍ମାଣ୍ଡରେ ଅନେକ ସ୍ଥାନ ଥରି ଉଠୁଛି, ଯାହାକୁ ଆମେ କହୁଛେ ଭୂମିକମ୍ପ। ଏବଂ ଆଉ କ'ଣ ହେବ? ଅନେକ ଜାଗା ବସୁଧା ଭିତରକୁ ପଶିଯିବ।
ପଶିଯିବ।
କାହିଁକି ପଶିଯିବ? ସେଇ ସପ୍ତଫେଣୀ ଯେତେବେଳେ ଆସିବେ, ସେ ପ୍ରଭୁଙ୍କ ଲୀଳାକୁ ଆସିବେ ନା।
ତ ନିଶ୍ଚିତ ଭାବରେ ଏ କଥା ଭବିଷ୍ୟତବାଣୀରେ ଆମର ଏଇ ଗ୍ରନ୍ଥରେ ଲେଖା ଅଛି।
ଆଜ୍ଞା।
ତ ଦର୍ଶକମାନେ, ଭକ୍ତମାନେ ଏସବୁ ଯାହା ଶୁଣି ଟିକେ ସଚେତନ ହେଇଯାଆନ୍ତୁ।
ଆଜ୍ଞା, ଏବଂ ପଚାରନ୍ତୁ ଆମକୁ କେଉଁ ଶାସ୍ତ୍ରରେ କ'ଣ ଭବିଷ୍ୟବାଣୀ ରହିଛି, ତାହା ଆମେ ଭବିଷ୍ୟବାଣୀ କହିବା, କିନ୍ତୁ ମନ ଇଚ୍ଛା କଥା କିଛି କହିବାନି।
ଯେଉଁ ଭକ୍ତମାନେ ଦେଖୁଛନ୍ତି, କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ।
ହଁ, ନିଶ୍ଚିନ୍ତ ଜଣାନ୍ତୁ, କେଉଁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଜଗତ ଭକ୍ତମାନେ ଜଣାନ୍ତୁ ଆଉ ପଚାରନ୍ତୁ। ପଚାରିଲେ ଆମେ ନିଶ୍ଚିନ୍ତ କହିବା ଜଗତ ଭକ୍ତଙ୍କୁ ନା। ନା କ'ଣ ଅଭିନୟ କ'ଣ କହୁଛ?
ନହେଲେ ଜାଣିବେ ଜଗତ ଭଗତ ଜାଣିବେ କେମିତି?
ଜାଣିବେ କେମିତି? କିନ୍ତୁ ଏ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର।
ଜଗତ ଉଦ୍ଧାର ହଉ।
କିନ୍ତୁ ଜଗତ ଉଦ୍ଧାର ହଉ।
ଏଇ ଜଣେଇବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହୁଏ ବା କିଛି ଲାଗେ, ସେଥିପାଇଁ ଆପଣ ଚିନ୍ତିତ ନୁହନ୍ତି?
ନାଇଁ, କୌଣସି ଆମେ ଚିନ୍ତିତ ନୁହେଁ। ଏଇଥିପାଇଁ କି ଆମେ ମନ ଇଚ୍ଛା କୌଣସି କାର୍ଯ୍ୟ କହୁନୁ, କୌଣସି କଥାଟିଏ କହୁନୁ କି ଆମ ପାଇଁ କିଛି କହୁନୁ, କୌଣସି ସ୍ୱାର୍ଥ ନେଇକି ଏ ଜିନିଷ କହୁନୁ। କେବଳ ଜଗତ ସ୍ୱାର୍ଥ ପାଇଁ ଆମେ କହୁଛୁ ଯେ ଜଗତ କେମିତି ଉଦ୍ଧାର ହେବ, ଏ ଜଗତରେ ସତ୍ୟ ଧର୍ମ ପ୍ରକାଶ ପାଇବ ଏବଂ ରାମ ରାଜ୍ୟ ଆସିବ, ଯାହାକି ସମସ୍ତେ ଆନନ୍ଦରେ ଚଳିବେ।
ତ ଇଏ ଥିଲା ଆଜିର ଭବିଷ୍ୟତବାଣୀ।
ଆଜ୍ଞା।
ତ ବାଣୀକି ଏଇଠି ବିରାମ ଦେବା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭବିଷ୍ୟତବାଣୀରେ। ଆଉ ସେ ପର୍ଯ୍ୟନ୍ତ ରହିବା।
ଆଜ୍ଞା।
ତ ଏଇଠି ଏକାଠି କହିବା, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଶରଣ।